ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆମେ ଆଲୋଚନା କରିବା ଦଶମିକ ସଂଖ୍ୟା ତଥା ଦଶମିକ ସଂଖ୍ୟା ଦ୍ୱାରା ଗୁଣନ ବିଷୟରେ ଏବଂ ଦୁଇଟି ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଏବଂ ଦଶମିକ ସଂଖ୍ୟାକୁ 10, 100 ବା 1000 ଭଳି 10ର ଘାତ ସଂଖ୍ୟା ଦ୍ୱାରା ଗୁଣନ କରିବା ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ଆମେ ସମସ୍ତେ ଜାଣିଛେ ଯେଉଁ ସାଧାରଣ ଭଗ୍ନାଂଶର ହର 10, 100, 1000 ଭଳି 10ର ଘାତ ସଂଖ୍ୟା ଥାଏ, ତାକୁ ଆମେ କ'ଣ କରୁ? ଦଶମିକ ବିନ୍ଦୁ ବ୍ୟବହାର କରି ଆମେ ଦଶମିକ ସଂଖ୍ୟା ରୂପରେ ଲେଖୁ, ନୁହେଁ କି? ଯେମିତି ଉଦାହରଣ ଆମେ ନେଇପାରିବା 3 ବିଭକ୍ତ 10। ତାହେଲେ 3 ବିଭକ୍ତ 10ରେ ହରରେ କେତେ ଅଛି? 10 ଅଛି। ଆଚ୍ଛା, 10ର କେତେଟା ଶୂନ? ଗୋଟିଏ ଶୂନ। ତେଣୁ ଆମେ କ'ଣ କରିବା? ଲବରେ ଯାହା ଲେଖା ହେଇଥିବ ତାକୁ ଲେଖିଦେବା ଏବଂ ଡାହାଣ ପଟ ଆଡ଼ୁ ହରରେ 1ରେ ଯେତିକିଟା ଶୂନ ଅଛି ସେତିକିଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେବା। ତାହେଲେ ଗୋଟେ ଶୂନ ଅଛି, ତାହେଲେ ଡାହାଣ ପଟୁ ଛାଡ଼ିଲେ ଦଶମିକ ବିନ୍ଦୁ ଏଇଠି ଲାଗିଗଲା। ତାମାନେ ଦଶମିକ ପୂର୍ବରୁ ଆଉ କିଛି ନାହିଁ, କିଛି ନାହିଁ ପାଇଁ ଶୂନ ଦେଇପାରିବା, ଏଠି ସମାନ ଚିହ୍ନ ଦେଇଦେବା, ନାଇଁ କି? ସେମିତି ଆଉ ଗୋଟେ ଦେଖିବା। ମନେକର ଅଛି 15 ବିଭକ୍ତ 100। ତାହେଲେ 15 ବିଭକ୍ତ 100 ହେଲେ କେତେ ହେବ? 1ରେ ଏଠି ଯୋଡ଼େ ଶୂନ ଅଛି, ତାହେଲେ ଲବରେ ଯାହା ଲେଖା ହେଇଛି ଲେଖିଦେବା। 1ରେ ଯୋଡ଼େ ଶୂନ ଅଛି, ତେଣୁ ଡାହାଣ ପଟୁ ଯୋଡ଼େ ଅଙ୍କ ଛାଡ଼ିକି ବିନ୍ଦୁ ଦେବା, ଦଶମିକ ବିନ୍ଦୁ। ଡାହାଣ ପଟୁ 5 ଛାଡ଼ିଲେ, 1 ଛାଡ଼ିଲେ ଏଠି ବିନ୍ଦୁ ଲଗେଇଦେଲେ। ଦଶମିକ ବିନ୍ଦୁ ପୂର୍ବରୁ କିଛି ନାହିଁ, ତେଣୁ ଆମେ ଶୂନ ଦେଇପାରିବା। ତାହେଲେ 15 ବିଭକ୍ତ 100ଟା କାହା ସାଙ୍ଗେ ସମାନ? 0.15 ସାଙ୍ଗେ ସମାନ। ସେମିତି ଉଦାହରଣ ନେଇପାରିବା ଆଉ ଗୋଟେ, 2 ପୂର୍ଣ୍ଣ 27 ବିଭକ୍ତ 100। ତାହେଲେ 2 ପୂର୍ଣ୍ଣ ଅର୍ଥାତ ଯେତିକି ପୂର୍ଣ୍ଣ ହୋଇଥିବ ସେ ସଂଖ୍ୟାଟି ଦଶମିକ ପୂର୍ବରୁ ରହିବ। ତାପରେ ହରରେ ଯୋଡ଼େ ଶୂନ ଅଛି, ତାହେଲେ ଲବରେ ଯେଉଁ 27 ଥିଲା, 27ର ଯୋଡ଼େ ଅଙ୍କ ଛାଡ଼ିକି ଦଶମିକ ଦିଆହେବ। ତାହେଲେ 27ର ଯୋଡ଼େ ଅଙ୍କ ଛାଡ଼ିଲେ, 7 ଛାଡ଼ିଲେ, 2 ଛାଡ଼ିଲେ, ଏଠି ଦଶମିକ ରହିଲା। ଆଉ ଦଶମିକ ପୂର୍ବରୁ କିଏ ରହିଲା? 2, କାହିଁକିନା 2 ପୂର୍ଣ୍ଣ ଥିଲା, ନାଇଁ କି? ତାହେଲେ ସେଇଭଳି ବର୍ତ୍ତମାନ ଆମେ ଆଲୋଚନା କରିବା ଦୁଇଟି ଦଶମିକ ସଂଖ୍ୟାର ଗୁଣନ ବିଷୟରେ। ତେବେ ପିଲାମାନେ, ଯେମିତି ଏଠି ଆମେ କ'ଣ କଲେ, ଯେଉଁ ଭଗ୍ନାଂଶର ସାଧାରଣ ଭଗ୍ନାଂଶର ହର କ'ଣ ରହିଲା, 10, 100, 1000 ଭଳି 10 ଆଧାର ସଂଖ୍ୟା ରହିଲା, ତାକୁ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କଲେ। କିନ୍ତୁ ଯେତେବେଳେ ଦଶମିକ ସଂଖ୍ୟା ଦୁଇଟାର ଗୁଣନ କରିବା, ସେତେବେଳେ ଦଶମିକ ସଂଖ୍ୟାକୁ ଆମେ ସାଧାରଣ ଭଗ୍ନାଂଶରେ ପରିଣତ କରି ଆମେ କରିବା। ତ କେମିତି ଦେଖିବା। ମନେକର ପ୍ରଶ୍ନ ଦେଇଛି 0.3 ଓ 1.5କୁ ଗୁଣନ କର। ତାହେଲେ ଆମେ କ'ଣ କରିବା? ତାହେଲେ 0.3 ଗୁଣନ 1.5। ତାହେଲେ 0.3କୁ ଭଗ୍ନାଂଶ କରିଦେଲେ କେତେ ହେବ? ଉପରେ କେତେ ଅଛି? 3, 0 3 ବା ଖାଲି 3, ବିଭକ୍ତ ଚିହ୍ନ। ଦଶମିକର ଡାହାଣ ପଟେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ। ତେଣୁ ଏଠି 1ରେ ଗୋଟେ ଶୂନ ଦେବା, ହେଇଗଲା। ଦଶମିକଟା ସାଧାରଣ ଭଗ୍ନାଂଶ ପରିଣତ ହେଇଗଲା। ସେମିତି ଗୁଣନ ଚିହ୍ନ ଗୁଣନ ଚିହ୍ନ ଦେବା, 1.5, ତାହେଲେ 1 5 ଲେଖିଦେଲେ ବା 15। ଆଉ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ 1ରେ ଗୋଟେ ଶୂନ। ଆଉ ପିଲାମାନେ, ୟା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭଗ୍ନ ସଂଖ୍ୟାମାନଙ୍କର ଗୁଣନ ବିଷୟରେ। ତାହେଲେ ଆମେ କ'ଣ କରିବା? ଲବକୁ ଲବ ଦ୍ୱାରା ଗୁଣନ କରିବା, ହରକୁ ହର ଦ୍ୱାରା ଗୁଣନ କରିବା। ତାହେଲେ 3କୁ 15 ଗୁଣିଲେ 15 ତିରି 45, ବିଭକ୍ତ 10କୁ 10 ଦ୍ୱାରା ଗୁଣନ କଲେ 10 ଦଶା 100, ନୁହେଁ କି? ତାହେଲେ ଏବେ ହେଲା କେତେ? 45 ବିଭକ୍ତ 100। 45 ବିଭକ୍ତ 100କୁ ଆମେ ଯଦି ଦଶମିକ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ଯାହା ଅଛି ସେୟା ଲେଖିନେବା ଲବରେ, ଏବଂ ହରରେ 1ରେ ଯୋଡ଼େ ଶୂନ ଅଛି, ତେଣୁ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିବା, 1 2। ତାହେଲେ ଏଇଠି ଦଶମିକ ବିନ୍ଦୁ ଲଗେଇଲେ। ଆଉ ଦଶମିକ ପୂର୍ବରୁ କେତେ ପୂର୍ଣ୍ଣ ନାହିଁ, ଏଇଟା ପ୍ରକୃତ ଭଗ୍ନାଂଶ। ତେଣୁ ଅପକୃତ ହେଇଥିଲେ ଆମେ ପୂର୍ଣ୍ଣ କରିକି କେତେ ଦଶମିକ କେତେ ବାହାର କରିପାରିଥାନ୍ତେ, କିନ୍ତୁ ଏଇଟା ଯେହେତୁ ପ୍ରକୃତ ଭଗ୍ନାଂଶ, କିଛି ପୂର୍ଣ୍ଣ ନାହିଁ, ନାହିଁ ମାନେ ସେଥିପାଇଁ ଆମେ ଶୂନ ଦେଇପାରିବା। ତାହେଲେ ଗୁଣଫଳଟି କେତେ ହେଲା? 0.45, ନୁହେଁ କି? ଯଦି ପିଲାମାନେ ଆମେ ଆକୁ ଦେଖିବା ଅନ୍ୟ ଉପାୟରେ କରିବା, 0.3 ଗୁଣନ 1.5, ତାହେଲେ ଆମେ କିଛି ସମୟ ପାଇଁ ଏଠି ଦଶମିକ ବିନ୍ଦୁ ନାହିଁ ବୋଲି ଭାବି ନେବା। ତାହେଲେ ଏଠି ଯଦି ଦଶମିକ ବିନ୍ଦୁ ନଥାନ୍ତା, ତାହେଲେ 0 3 0 3 ଯାହା କାରଣ 3 ସେୟା। ଆଉ 1.5ର ଦଶମିକ ବିନ୍ଦୁ ମନେକର ଭାବିବା ଏଠି ଦଶମିକ ବିନ୍ଦୁ ନାହିଁ, ତାହେଲେ କେତେ ହେବ? 1 5 ମାନେ କେତେ? 1.5ଟା କେତେ ଲାଗିବ ଆମକୁ? 15। ତାହେଲେ ଏଠି 3, ଏଠି ହେଲା 15।
ଯଦି ଆମେ ଦଶମିକ ବିନ୍ଦୁ ନାହିଁ ବୋଲି ଭାବିବା, ତାହେଲେ ଏଠି ହେଲା 15, ଏଠି ହେଲା 3, 15 ତିରି 45, ବିଭକ୍ତ ଚିହ୍ନ ଦେଇଦେବା। ତାହେଲେ ଏଠି ଦଶମିକ ପରେ ଗୋଟେ ଅଙ୍କ, ଏଠି ଦଶମିକ ପରେ ଗୋଟେ ଅଙ୍କ, ତାହେଲେ ଦଶମିକ ପରେ କେତେଟା ଅଙ୍କ? ଦୁଇଟା ଅଙ୍କ, ତେଣୁ 1ରେ ଯୋଡ଼େ ଶୂନ। ତାହେଲେ 45 ବିଭକ୍ତ 100, ହରରେ ଯେହେତୁ ଯୋଡ଼େ ଶୂନ ଅଛି, ତାହେଲେ ଲବରେ ଯାହା ଥିବ ତାର ଡାହାଣ ପଟୁ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ଦିଆହେବ। ତାହେଲେ 0.45 ବା ଆମେ ତାକୁ ଲେଖିପାରିବା 0.45। ତୁମେ ଏଭଳି ମଧ୍ୟ କରିପାରିବ। ତ ପିଲାମାନେ, ତୁମ ପାଇଁ କିଛି ଗୃହ କାର୍ଯ୍ୟ ଦେଉଛି, ତୁମେମାନେ ମୋତେ କରିକି କମେଣ୍ଟ ବକ୍ସରେ ପଠାଇ ପାରିବ। ତ ପିଲାମାନେ, ଏ ବକ୍ସ ଭିତରେ ଯାହା ଅଛି 0.5 ଗୁଣନ 0.6, 0.8 ଗୁଣନ 1.6, ଆଉ ଗରେ 2.4 ଗୁଣନ 4.2, ଏଇଟା ହେଉଛି ତୁମ ପାଇଁ କାମ। ତ ଠିକ୍ ଅଛି, ଏବେ ଆଉ ଗୋଟେ ଆଲୋଚନା କରିବା। ତ ପିଲାମାନେ, ତୁମ ପାଇଁ ଗୋଟେ ପ୍ରଶ୍ନ କ'ଣ ଅଛି ନା, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 1.5 ସେମି ହେଲେ ତ୍ରିଭୁଜର ପରିସୀମା କେତେ, ନାଇଁ କି? ତାହେଲେ ଆମେ ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ଜାଣିଛେ କ'ଣ? 3 ଗୁଣନ ବାହୁର ଦୈର୍ଘ୍ୟ। ତାହେଲେ ଏଇ ସମବାହୁ ତ୍ରିଭୁଜର ପରିସୀମା କେତେ ହେବ ନା, ସମବାହୁ ତ୍ରିଭୁଜର ପରିସୀମା ସମାନ 3 ଗୁଣନ ବାହୁ, ନାଇଁ କି? ତାହେଲେ 3 ଗୁଣନ କେତେ? 1.5 ସେମି, 1.5 ସେମି। ତାହେଲେ 3 ଗୁଣନ 1.5 ସେମି ମାନେ ସେମିତି ଆମେ ଯେମିତି କରୁଥିଲେ ଏଠି, ସେମିତି ଭାବି ନେବା ଯେ ଏଠି କ'ଣ ଅଛି। ମୁଁ ଓଡ଼ିଆରେ ଲେଖିଦେଲି 3। ତାହେଲେ 3 ଗୁଣନ 1.5, ଏଠି ମନେକର 3 ଅଛି, ଏଠି 1.5 ଅଛି, ଆମେ ଭାବିବା ଦଶମିକ ବିନ୍ଦୁ ନାହିଁ। ତାହେଲେ 15 ତିରି କେତେ ହେବ? 45। ତାହେଲେ ଦଶମିକ ବିନ୍ଦୁ କେଉଁଠି ଦେବା ନା, ୟାର ତ ଦଶମିକ ବିନ୍ଦୁ ନାହିଁ, ୟାର ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଗୋଟିଏ ଅଙ୍କ ଛାଡ଼ିକି ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ବିନ୍ଦୁ ମଡ଼େଇଦେବା। ତାହେଲେ 4.5 ସେମି, ନାଇଁ କି? ତେବେ ପିଲାମାନେ ଦେଖିବା ପ୍ରଶ୍ନଟି କ'ଣ ଅଛି। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 5.7 ସେମି ଏବଂ 3 ସେମି। ତାହେଲେ ଦୈର୍ଘ୍ୟ ହେଉଛି 5.7 ସେମି, ପ୍ରସ୍ଥ ହେଉଛି 3 ସେମି। ତାହେଲେ ଏହାର ପରିସୀମା ଓ କ୍ଷେତ୍ରଫଳ ସ୍ଥିର କର। ତାହେଲେ ପିଲାମାନେ, ଆମେ ଆୟତ କ୍ଷେତ୍ରର ପରିସୀମା ସୂତ୍ର ଜାଣିଛେ ଆଉ କ୍ଷେତ୍ରଫଳ ସୂତ୍ର ମଧ୍ୟ ଜାଣିଛେ। ତାହେଲେ ପରିସୀମା ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଏକକ, ଆଉ କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ, ନୁହେଁ କି? ତେବେ କରିବା। ତାହେଲେ ଆୟତ କ୍ଷେତ୍ର ବା ଆୟତ ଚିତ୍ରର ପରିସୀମା ସମାନ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ କେତେ ନା 5.7 ସେମି, ପ୍ରସ୍ଥ କେତେ? 3 ସେମି। ବନ୍ଧନ ଦେଇକି ଏଠି ସେମି ଲେଖିଦେବା। ତାହେଲେ 2 ଗୁଣନ ଯୋଗ ଜାଣିଛେ, 5.7ରେ 3 କେମିତି ଯୋଗ କରିବା? ତାହେଲେ 3 ଯାହା ପିଲାମାନେ 3.0 ସେୟା। କୌଣସି ଗୋଟିଏ ଅଙ୍କର ଯଦି ଦଶମିକ ବିନ୍ଦୁ କିଛି ନଥିବ, ତା ମାନେ ଦଶମିକ ବିନ୍ଦୁଟି ଡାହାଣ ପଟେ ଅଛି। ତାହେଲେ ଏଠି ଯୋଗ କରିଦେବା, ରଫ୍ କାର୍ଯ୍ୟ କରିଦେବା 5.7। ତାହେଲେ 3 ଏଠି ଲେଖିବା ନା ଏଠି ଲେଖିବା ନା 3 ଏପଟେ ଲେଖିବା, କାହିଁକିନା 3ର ଡାହାଣ କିଛି ନାହିଁ ମାନେ ଡାହାଣ ପଟେ ଦଶମିକ ବିନ୍ଦୁ ଅଛି। ତାହେଲେ 3.0, 3.0 ଯାହା 3 ସେୟା। ତ କେମିତି ନା ଦେଖ ପିଲାମାନେ, ଆଚ୍ଛା 3.0 ଯଦି ଆମେ ଭାବିବା ତାହେଲେ ତାକୁ ଦଶମିକ ବିନ୍ଦୁ ଉଠେଇଦେଲେ କେତେ ହେବ? 3.0 ହେଲେ ଲବ 30, 30 ବିଭକ୍ତ ଦଶମିକ ପରେ କ'ଣ ଗୋଟିଏ ଅଙ୍କ 0 ଅଛି, ତାହେଲେ 10, 30 ବିଭକ୍ତ 10 ସମାନେ 30 ବିଭକ୍ତ 10 ଯାହା 30 ହରଣ 10 ସେୟା। ତାହେଲେ 30 ହରଣ 10 ସମାନେ କେତେ? 3 ନୁହେଁ କି? ତେଣୁ 3 ଯାହା 3.0 ସେୟା। ତାହେଲେ ଆକୁ କ'ଣ କରିବା ଆମେ ଯୋଗ କରିଦେବା। ତାହେଲେ କେତେ ହେଇଯିବ ଇଏ? 7ରେ 0 ମିଶିଲେ 7, 5 3 8, କେତେ ହେଲା? 8.7 ସେମି। ତାହେଲେ 2 ଗୁଣନ 8.7, ତାହେଲେ ଏମିତି ଏବେ ପୂର୍ବରୁ ଯେମିତି ଗୁଣନ କରୁଥିଲେ ଭାବି ନେବା ଯେ ଏଠି କ'ଣ ନାହିଁ, ଦଶମିକ ବିନ୍ଦୁ ନାହିଁ। ତାହେଲେ 2 ଗୁଣନ 87, ତାହେଲେ 87କୁ ଆମେ ଯଦି 2ରେ ଗୁଣିବା ତାହେଲେ କେତେ ହେବ? 2 7 14, 4 ରଖିଲା 1, 2 8 16, 1 17, ତାହେଲେ 1 7 4। ତାହେଲେ ଦଶମିକ ବିନ୍ଦୁ ଆମେ କେଉଁଠି ଦେବା ନା 8.7ରେ, ଏଥିରେ ତ ଦଶମିକ ବିନ୍ଦୁ ନାହିଁ, ଡାହାଣ ପଟ କିଛି ଲେଖିନି। ଏଠି କ'ଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଇଦେବା। ତାହେଲେ 17.4 ସେମି ହେଉଛି କ'ଣ ଏହାର ପରିସୀମା।
ତେବେ ବର୍ତ୍ତମାନ କ୍ଷେତ୍ରଫଳ ମଧ୍ୟ ପଚାରିଥିଲା, ତାହେଲେ କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତାହେଲେ 5.7 ଗୁଣନ 3, ଏଠି କ'ଣ ଲେଖିବା? ବର୍ଗ ଏକକଟା ହେଉଛି ଆର କ'ଣ? ସେମି। ତାହେଲେ ବର୍ଗ ସେମି ଲେଖିବା, ଯେହେତୁ କ୍ଷେତ୍ରଫଳ କାଢୁଛେ। ତାହେଲେ ସେମିତି ଗୁଣିଦେବା, ଏଠି ତ ଭାବିଦେବା ଯେ ଦଶମିକ ବିନ୍ଦୁ ନାହିଁ। ତାହେଲେ ଗୁଣିଦେଲେ କେତେ ହେବ ନା 3 ସତା 21, 1 ରଖିନେଲା 2, 3 ପଞ୍ଚା 15, 2 17। ତାହେଲେ ଏଠି ଏଇ ଯେଉଁ ଦଶମିକ ବିନ୍ଦୁ ପରେ କ'ଣ ଗୋଟିଏ ଅଙ୍କ ଥିଲା, ଏଠି ତ ନାହିଁ ଦଶମିକ, ତେଣୁ ଗୋଟିଏ ଅଙ୍କ ଗୁଣଫଳର ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ଦେଇଦେବା। ତାହେଲେ କେତେ ହେଲା? 17.1 ବର୍ଗ ସେମି। ଠିକ୍ ଭାବୁଛି ସମସ୍ତେ ବୁଝିପାରିଥିବ। ସେ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ସେମିତି ଯଦି ଦେଖିବା, ଯଦି ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ ଯାଏ 55 କିଲୋମିଟର, ତାହେଲେ 8.4 ଲିଟର କେତେ ବାଟ ଯିବ? ତାହେଲେ ଆମେ ପିଲାମାନେ ଆଗରୁ ଜାଣିଛେ, ଏକରୁ ଅନେକ ପ୍ରଶ୍ନ ପଚାରିଲେ ଆମେ କ'ଣ କରିବା? ଗୁଣନ କରିବା। ଗୋଟିଏ ଲିଟରରେ କେତେ ବାଟ ଯିବ କହିଛି, 8.4 ଲିଟର କେତେ ବାଟ ଯିବ ନାଇଁ କି? ଯେତେ ଅଧିକ ପେଟ୍ରୋଲ ହେବ ସେତେ ଅଧିକ ଦୂରତା ଆମେ ଅତିକ୍ରମ କରିପାରିବା। ତା ଅର୍ଥ ଅଧିକରୁ ଅଧିକ ହେଲେ ଆମେ କ'ଣ କରିବା? ଗୁଣନ କରିବା। ତାହେଲେ 55 କେତେ? 55 କିମି ଗୁଣନ 8.4। ତାହେଲେ 8.4 ଗୁଣନ 55 କିମି, ତାହେଲେ କେତେ ହେବ? ଆମେ ସେମିତି ଭାବି ନେବା, ଏଠି ଦଶମିକ ବିନ୍ଦୁ ନାହିଁ, ତାହେଲେ 84ରେ 55 ଗୁଣିଦେବା। ତାହେଲେ 84ରେ 55 ଗୁଣିଲେ କେତେ ହେବ? ହେଲେ 5 20, 0 ହେଲା 2, 5 5 40, 2 42। ତାହେଲେ 5 20, 0 ହେଲା 2, 5 5 40, 2 42। ତାହେଲେ କେତେ ହେଲା? 0 2 6 4, ନାଇଁ କି? ତାହେଲେ 4620। ତାହେଲେ ଏଠି ଦଶମିକ ପରେ କ'ଣ ଗୋଟିଏ ଅଙ୍କ ଥିଲା, ତେଣୁ ଡାହାଣ ପଟୁ ଦଶମିକ ଅଙ୍କ, ଡାହାଣ ପଟୁ ଗୋଟିଏ ଅଙ୍କ ଛାଡ଼ିକି ଆମେ ଦଶମିକ ବଢ଼େଇଦେବା। ତାହେଲେ ଏତିକି କିମି, ତାହେଲେ କେତେ ହେଲା? 462 କିମି। କାହିଁକିନା ପିଲାମାନେ ଆଗରୁ ଆଲୋଚନା କରିଥିଲେ 3.0 ଯାହା 3 ସେୟା। ତାହେଲେ ସେମିତି 462.0 ଯାହା 462 ସେୟା, ନୁହେଁ କି? ତେବେ 8.4 ଲିଟରରେ ପେଟ୍ରୋଲଟି କେତେ ବାଟ ଯାଇପାରିବ? 462 କିଲୋମିଟର ଯାଇପାରିବ। ଠିକ୍ ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଦେଖିବା। ସେ ପିଲାମାନେ, ପ୍ରଶ୍ନ ଦେଖିବା କ'ଣ ଅଛି। ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା ହେଉଛି 115.75 ଲିଟର। ତାହେଲେ ସେହି ଆକାରର 12ଟି ପାଣି ଟାଙ୍କିର ଜଳଧାରଣ କ୍ଷମତା କେତେ? ଏଠି ଯେମିତି ଗୋଟିଏ ଲିଟର ପେଟ୍ରୋଲରେ କେତେ ବାଟ ଯିବ କହିକି 8.4 ଲିଟର ପେଟ୍ରୋଲରେ କେତେ ବାଟ ଯିବ ପଚାରିଲା, ଏଠି ସେମିତି ଗୋଟିଏ ଟାଙ୍କିର ଜଳଧାରଣ କ୍ଷମତା କହିକି ସେଇଭଳି 12ଟା ପାଣି ଟାଙ୍କିର ଜଳଧାରଣ କ୍ଷମତା ବିଷୟରେ ଆମକୁ ପଚାରିଲା। ତାହେଲେ ଆମେ କ'ଣ କରିବା? ଗୁଣନ କରିବା, ନାଇଁ କି? ତାହେଲେ 115.75 ଲିଟର ଗୁଣନ 12, ତାହେଲେ ଗୁଣିଦେଲେ କେତେ ହେବ ନା ଆକୁ ସିଧା ଗୁଣିଦେବା, ଭାବି ନେବା ଯେ ଦଶମିକ ନାହିଁ, ସାଧାରଣ ଗୁଣନ ଭଳିଆ ଗୁଣନ କରିଦେବା। ଆଉ ଗୁଣଫଳର ଏଠି ଯେହେତୁ ଦଶମିକ ପରେ ଯୋଡ଼ିଏ ଅଙ୍କ ଅଛି, ତାହେଲେ ଗୁଣଫଳର ଡାହାଣ ପଟୁ ଯୋଡ଼ିଏ ଅଙ୍କ ଛାଡ଼ିକି ଆମେ ଦଶମିକ ମଡ଼େଇଦେବା। ତାହେଲେ ଦେଖିବା, ତାହେଲେ ତ ପିଲାମାନେ ଆମେ 12 ପଣିକି ଆମେ ଜାଣିଛେ। ତାହେଲେ 12 ପଞ୍ଚା 60, ଶୂନ ନେଲା 6, 12 ସନ୍ତା 84, 84 ଏ 6, 84 6 90, ଶୂନ ନେଲା 9, 12 ପଞ୍ଚା 60, 12 ପଞ୍ଚା 60, 60 9 69, 9 ରଖିନେଲା 6, 12 କେ 12 6 18, 8 ରଖିନେଲା 1, 12 କେ 12 1 13। ତାହେଲେ ଦଶମିକ ପରେ କେତେଟା ଅଙ୍କ? ଦୁଇଟି ଅଙ୍କ ଥିଲା, ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବଢ଼େଇ ଦେଲେ, ତାହେଲେ ଏତିକି ଲିଟର, ନାଇଁ କି? ତାହେଲେ ସେଇଭଳି ଆମେ କ'ଣ ଲେଖିପାରିବା? 1389.00 ଲିଟର ଯାହା 1389 ଲିଟର ସେୟା, ନୁହେଁ କି? ତାହେଲେ ଗୋଟିଏ ପାଣି ଟାଙ୍କିର ଜଳଧାରଣ କ୍ଷମତା 115.75 ଲିଟର ହେଲେ ସେଇଭଳି ବା ସେଇ ଆକାରର 12ଟି ପାଣି ଟାଙ୍କିର ଜଳଧାରଣ କ୍ଷମତା 1389 ଲିଟର। ତ ପିଲାମାନେ, ଏଠି ଆମେ ଦୁଇଟା ଦେଖିଲେ କ'ଣ 462.0 କିମି, ତାକୁ ଆମେ କ'ଣ ଲେଖିଲେ? 462 କିମି ଲେଖିଲେ।
ଏଠି ସେମିତି 1389.00 ଲିଟର, ତାକୁ ଆମେ ଲେଖିଲେ 1389 ଲିଟର। ତ ପିଲାମାନେ ମନେ ରଖିବା, ଯଦି ଦଶମିକ ପରେ କୌଣସି ଯଦି ସଂଖ୍ୟା ନଥିବ, ଅର୍ଥାତ ଯଦି ଶୂନ ଥିବ, ଶୂନଟା ଗୋଟେ ଅଙ୍କ, ସେ ତ ସଂଖ୍ୟା ନୁହେଁ, ଗଣନ ସଂଖ୍ୟା ନୁହେଁ। ଯଦି ଦଶମିକ ପରେ କେବଳ କିଛି ନ ଖାଲି ଶୂନ ଥିବ, ତାହେଲେ ଆମେ ତାକୁ ଦଶମିକ ପରବର୍ତ୍ତୀ କୌଣସି ଅଙ୍କ ନାହିଁ ବୋଲି ଆମେ ଭାବିବା। ଠିକ୍ ଅଛି। ଯେମିତି 8.0 ଯାହା 8 ସେୟା, 2.0 ଯାହା 2 ସେୟା। ଠିକ୍ ଅଛି। କିନ୍ତୁ ଦଶମିକ ପରେ ଯଦି ଶୂନ ଥାଇକି ଆଉ କୌଣସି ଅଙ୍କ ଥିବ, ଯେମିତିକି ମନେକର 8.04, ଏଠି ଦଶମିକ ପରେ ଶୂନ ଅଛି କିନ୍ତୁ ଏଠି 4 ମଧ୍ୟ ଅଛି, ତେଣୁ ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି ବୋଲି ଜାଣିବା। କେତୋଟି ଅଙ୍କ ଅଛି ଦଶମିକ ପରେ? ନା ଦଶମିକ ପରେ ଶୂନ ଅଙ୍କ ଅଛି, ପୁଣି 4 ଅଙ୍କ ଅଛି। ଏଠି ଦଶମିକ ପରେ ଦଶମିକର ପରବର୍ତ୍ତୀ ଦୁଇଟି ଅଙ୍କ ଅଛି ବୋଲି ଆମେ ବିଚାର କରିବା। ଯଦି ମନେକର 8.40 ଥାନ୍ତା, ତାହେଲେ ଏଠି ଦଶମିକ ପରେ ଗୋଟିଏ ଅଙ୍କ ଅଛି ବୋଲି ଆମେ ବିଚାର କରିବା। ଅର୍ଥାତ ମୋଟାମୋଟି କହିବାକୁ ଗଲେ ଦଶମିକ ବିନ୍ଦୁ ପୂର୍ବରୁ ପୁରା ବାମକୁ ଆଉ ଦଶମିକ ବିନ୍ଦୁର ପରବର୍ତ୍ତୀ ପୁରା ଡାହାଣକୁ ଯଦି ଯେଉଁ ଶୂନ ଗୁଡ଼ାକ ଥିବ, ସେ ଶୂନ ଗୁଡ଼ାକର କିଛି ମୂଲ୍ୟ ନାହିଁ। ଯେମିତିକି ଉଦାହରଣ ସ୍ୱରୂପ ଆମେ ଭାବିପାରିବା 0.2 ଯାହା 0.20 ସେୟା। କାହିଁକି ତ ଏଇଟା କ'ଣ, ଏ ଶୂନଟା ଦଶମିକ ବିନ୍ଦୁର ପୁରା ଡାହାଣକୁ ଅଛି, ଶୂନର ପରବର୍ତ୍ତୀ ଯଦି ଆଉ କୌଣସି ସଂଖ୍ୟା ଥାନ୍ତା ତାହେଲେ ଗଣା ହେଇଥାନ୍ତା କେତେଟା ଅଙ୍କ ବୋଲି, କିନ୍ତୁ ପୁରା ଡାହାଣକୁ ରହିଲା, ତେଣୁ ଇଏ ଗଣାଯିବନି। ସେମିତି ମନେକର ଇଏ ଯାହା 0.200 ସେୟା, ଆଉ ଗୋଟେ ଶୂନ ମଧ୍ୟ ସେୟା, ଆଉ ଗୋଟେ ଶୂନ ଲଗେଇଥିଲେ ମଧ୍ୟ ସେୟା ହେବ। ୟା 0.20000 ଯାହା 0.2 ସେୟା, କାହିଁକିନା ଇଏ ସବୁତକ ଭ୍ୟାଲୁଲେସ୍, ସରି, ଏ ସବୁତକ ଭ୍ୟାଲୁଲେସ୍। କେମିତି ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା କେମିତି ଏକା ହେଉଛି ଇଏ। ତ ପିଲାମାନେ ଦେଖ, 0.2 ଯାହା ତାକୁ ଆଗକୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ଦଶମିକରେ ଗୋଟିଏ ଅଙ୍କ ଅଛି, ତେଣୁ ଲବରେ 0 2 ପାଖରେ 2, 2 ବିଭକ୍ତ 10। ସେମିତି 0.20କୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା ସାଧାରଣ ଭଗ୍ନାଂଶରେ, ତାହେଲେ ଦଶମିକ ପରେ କ'ଣ ଅଛି? 2 0, ତାହେଲେ 0 2 0 ବା 2 0 20। ଦଶମିକ ପରେ ଯୋଡ଼େ ଅଙ୍କ ଅଛି, ତେଣୁ 1ରେ ଯୋଡ଼େ ଶୂନ। ଆକୁ ଯଦି ଆମେ ଲଘିଷ୍ଠ କରିଦେବା, ଯଦି 10 ଦ୍ୱାରା ଭାଗ କରିବା, ତାହେଲେ 20 ଆଉ 100ର ଉଭୟ ସଂଖ୍ୟାକୁ ଯଦି ଆମେ 10 ଦ୍ୱାରା ଭାଗ କରିବା, ତାହେଲେ 10 ଦୁଗୁଣେ 20, 10 ଦଶା 100। ତାହେଲେ ଇଏ ବି ସେଇ କେତେ ହେଲା? 2 ବିଭକ୍ତ 10 ସାଙ୍ଗେ ସମାନ ହେଲା ନା ନାହିଁ? ତେଣୁ 0.2ର ଭଗ୍ନାଂଶ କଲେ 2 ବିଭକ୍ତ 10 ହେଉଛି। ଦଶମିକ 0.20କୁ ମଧ୍ୟ ଭଗ୍ନାଂଶରେ ପ୍ରକାଶ କଲେ 2 ବିଭକ୍ତ 10 ହେଉଛି। ତାମାନେ ଏଇ ଦୁଇଟାକର ମୂଲ୍ୟ ଏକା। ତାମାନେ ଏଥିରୁ ଆମେ ଜାଣିଲେ ଦଶମିକର ପରବର୍ତ୍ତୀ ପୁରା ଲାଷ୍ଟକୁ ଯେତେଟା ଶୂନ ରହିଲେ ମଧ୍ୟ ତାର କିଛି ମୂଲ୍ୟ ନାହିଁ। ଯଦି ମୂଲ୍ୟ ଥାନ୍ତା ତାହେଲେ ଇଏ ସମାନ ହେଇନଥାନ୍ତା, ଦୁଇଟା ଆଗ ମୂଲ୍ୟ ପରିବର୍ତ୍ତନ ହେଇଯାଇଥାନ୍ତା, ନାଇଁ କି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 3.4 ଯାହା 3.40 ସେୟା, 3.400 ସେୟା, 03.4 ସେୟା। କାହିଁକିନା ଦଶମିକ ପୂର୍ବଟା ଆମର ପୂର୍ଣ୍ଣ ସଂଖ୍ୟା ଭଳି ଗଣାଯାଏ, ତେଣୁ 3 ଯାହା 03 ସେୟା, ତେଣୁ 03ର 03 ଯାହା 3 ସେୟା ନୁହେଁ କି ସେ? ତେଣୁ ଏହାର ମୂଲ୍ୟ ମଧ୍ୟ ସେୟା। ସେମିତି 03.40ର ମୂଲ୍ୟ ମଧ୍ୟ ସେୟା, କାହିଁକିନା ଏଇ ଦୁଇଟା ଯାକ ଭ୍ୟାଲୁଲେସ୍ ହେଇଯାଉଛି। ତାମାନେ ଏଇ 3.4 ଦଶମିକର ପୁରା ବାମକୁ କି ଦଶମିକର ପୁରା ଡାହାଣକୁ ଯେଉଁ ଶୂନ ଗୁଡ଼ିକ ଥିବ ସେଗୁଡ଼ା ସବୁ କାଉଣ୍ଟ କରାଯାଏନି। କିନ୍ତୁ ଏଠି ଦେଖ, ଦଶମିକ ପରେ ତ ଶୂନ ଅଛି, କିନ୍ତୁ ତାପରେ ଆଉ ଗୋଟେ ସଂଖ୍ୟା ବା ଅନ୍ୟ ଅଙ୍କ ଅଛି, ତେଣୁ ୟାକୁ ଗଣାଯିବ। ଏଠି ଦଶମିକ ପରେ ଦୁଇଟି ଅଙ୍କ ବୋଲି ଗଣାଯିବ। ଠିକ୍ ଅଛି। ସେମିତି 0.2 ଯାହା 0.20 ସେୟା, ସେମିତି 0.200 ମଧ୍ୟ ସେୟା। ଠିକ୍। ବୁଝିପାରୁଥିବା? ତେବେ ବର୍ତ୍ତମାନ ପିଲାମାନେ ଆଲୋଚନା କରିବା ଆମେ ଦଶମିକ ସଂଖ୍ୟାକୁ 10, 100 ବା 1000 ଭଳି ଯେଉଁ ଆମର କ'ଣ 10 ଘାତ ସଂଖ୍ୟା ଯେଉଁ ରହିଛି, 10,000 ବିଶିଷ୍ଟ ଘାତ ସଂଖ୍ୟା, ତାର ଦ୍ୱାରା କେମିତି ଆମେ ଗୁଣନ କରିବା। ତେବେ ମନେକର ଆମେ ଏଠି ନେବା ଉଦାହରଣ 1.3 ଗୁଣନ 10, 1.3 ଗୁଣନ 10। ତାହେଲେ ଦେଖିବା, ଯଦି ଏଇଟା ହେଲା ଗୁଣୀୟ, ଏଇଟା ହେଲା ଗୁଣକ। ତାହେଲେ ଯଦି ଗୁଣକରେ ଆମର କ'ଣ ଅଛି, ଯେତିକିଟା ଶୂନ ଥିବ ତାହେଲେ ଦଶମିକ ବିନ୍ଦୁ ସେତିକିଟା ଡାହାଣକୁ ଯିବ। ତାହେଲେ ଗୁଣୀୟକୁ ଲେଖିଦେବା 13, ଏକରେ ଗୋଟେ ଶୂନ ଅଛି, ତେଣୁ ଦଶମିକ ବିନ୍ଦୁଟା ଡାହାଣକୁ ଘୁଞ୍ଚିକି ତାହେଲେ କେଉଁଠିକି ଆସିବ? ଏଇଠିକି ଆସିବ, ମାନେ 3ର ଡାହାଣ ପଟକୁ ଆସିବ। ତାହେଲେ 13 ଦଶମିକ ହେଇଗଲା। 13 ଦଶମିକ ହେଇଗଲା ମାନେ ଏଠି କିଛି ନାହିଁ, ମାନେ ଶୂନ। ବା ଆକୁ ଆମେ ଖାଲି ଦଶମିକ ପରେ ଶୂନ କେବଳ ଥିଲେ ତାକୁ ଆମେ ଖାଲି 13 ବୋଲି ଭାବିବା। ଆଉ ଟିକେ ପୂର୍ବରୁ ଆଲୋଚନା କରିଥିଲେ ନୁହେଁ କି? ଏଇଠି ଆଲୋଚନା କରିଥିଲେ 3.0 ଯାହା 3 ସେୟା ବୋଲି। ସେଇଭଳି ଆମେ 13.0 ବା 13। ସେମିତି ଆଉ ଗୋଟେ ଉଦାହରଣ ନେବା, 31.5, 31.5 ଗୁଣନ 100। ତାହେଲେ ଏଠି ଏକରେ କେତେଟା ଶୂନ ଅଛି? ଯୋଡ଼େ ଶୂନ ଅଛି। ତାହେଲେ ଦଶମିକ ବିନ୍ଦୁଟା ଡାହାଣକୁ କେତେଟା ଅଙ୍କ ଘୁଚିବ? 2ଟା ଅଙ୍କ। ତାହେଲେ 31, ଏଠି ତ ଦଶମିକ ବିନ୍ଦୁ ହେବନି, 5, ଗୋଟେ ଘୁଞ୍ଚି ହେଲା, ତାମାନେ ଏଇଠିକି ଆସିଲା। ତ ଆଉ ଗୋଟେ ଘୁଞ୍ଚିବାକୁ ତ ସଂଖ୍ୟା ନାହିଁ, ଏଠିକି ଯିବା ଅଙ୍କ ନାହିଁ, ତେଣୁ ତା ପାଇଁ ଗୋଟେ ଆମେ ଶୂନ ଲଗେଇଦେବା। ଯେଉଁଠି ଦେଖିବା ସେତିକିଟା ସ୍ଥାନ ଡେଇଁବାକୁ, ଜମ୍ପ କରିବାକୁ, ଏକରେ ଯେତେଟା ଶୂନ ଥିବ ଡାହାଣକୁ ସେତିକିଟା ଅଙ୍କ ଘୁଞ୍ଚିବ ଦଶମିକ ବିନ୍ଦୁଟା। ଯଦି ନାହିଁ ତାହେଲେ ତା ପାଇଁ ଗୋଟେ ଶୂନ ଦେଇଦେବା। ସେଭଳି ଆଉ ଗୋଟେ ଉଦାହରଣ ନେବା, 1.56 ଗୁଣନ 100। ତାହେଲେ ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି ଏକରେ ଯୋଡ଼େ ଶୂନ ଅଛି। ତାହେଲେ ଏକରେ ଯୋଡ଼େ ଶୂନ ଅଛି ମାନେ ଦଶମିକ ଡାହାଣକୁ 2ଟା ଅଙ୍କ ଡେଇଁବ। ତାହେଲେ 1 2, ତାହେଲେ ଏଇଠିକି ଆସିକି ପହଞ୍ଚିବ ଦଶମିକ ବିନ୍ଦୁଟା ଉତ୍ତରରେ। ତାହେଲେ 1 5 6 ଦଶମିକ ଶୂନ, ବା ଏଠି ଆଉ କିଛି ରହିଲାନି ଅଙ୍କ, ମାନେ ଶୂନ ଦେଇଦେଲି, ବା 156 ବୋଲି ଖାଲି ଲେଖିପାରିବା। ସେମିତିଆ ମନେକର 0.5 ଗୁଣନ 1000। ତାହେଲେ ଏଠି କେତେଟା ଅଙ୍କ ଅଛି? ତିନିଟା ଅଙ୍କ, ସରି, କେତେଟା ଶୂନ ଅଛି? ତିନିଟା ଶୂନ। ତାହେଲେ ଏଇ ଦଶମିକ ବିନ୍ଦୁଟା ଡାହାଣକୁ ତିନିଟା ଅଙ୍କ ଡେଇଁବ। ତାହେଲେ ତିନିଟା ଅଙ୍କ ଡେଇଁବାକୁ ହେଲେ ଏଠି ତ ଗୋଟିଏ ଅଙ୍କ ଅଛି, ତେଣୁ ଆଉ ଯୋଡ଼େ ଅଙ୍କ ଡେଇଁବାକୁ ନାହିଁ, ତେଣୁ ତା ପାଇଁ ଯୋଡ଼େ ଶୂନ ଲଗେଇଦେବ। ଠିକ୍ ସେମିତି ଆଉ ଗୋଟେ ଉଦାହରଣ ଦେଖିବା, 13.27, ତାକୁ ଆମେ 1000ରେ ଗୁଣିବା। ତାହେଲେ ସେଇଭଳି ଏଠି ତିନିଟା ଶୂନ ଅଛି, ତାହେଲେ ଦଶମିକରେ ତିନିଟା ଅଙ୍କ ଡେଇଁବ, କିନ୍ତୁ ଏଠି ଡେଇଁବାକୁ ଅଛି କେତେଟା ଅଙ୍କ? 2ଟା ଅଙ୍କ। ତେଣୁ ଆଉ ଗୋଟେ ଅଙ୍କ ନାହିଁ, ତେଣୁ ତା ପାଇଁ ଗୋଟେ ଶୂନ ଲଗେଇଦେବା ଗୁଣଫଳରେ। ତାହେଲେ 1 3 2 7 0। ଏଠି ଦଶମିକ ଦେଇକି ଶୂନ ଦେବା କାହିଁକି, ଆଉ ବା ଦେଇକି ଆଉ ଥରେ କାହିଁକି ଲେଖିବା, ଖାଲି ସେତିକି ଲେଖିଦେବା 13,270। ଏ ପିଲାମାନେ ଭାବୁଛୁ ସମସ୍ତେ ଭଲ ଭାବରେ ବୁଝିପାରିଥିବା। ତେବେ ତୁମ ପାଇଁ କିଛି ପ୍ରଶ୍ନ ଦେଉଛି, ମୋତେ କରିକି କମେଣ୍ଟ ବକ୍ସରେ ପଠାଇ ପାରିବେ। ତେବେ ପିଲାମାନେ, ତୁମକୁ ତୁମ ପାଇଁ କାମ 1 ଦେଇଥିଲି, ଏବେ ତୁମ ପାଇଁ କାମ 2 ଦେଇଛି। ଭାବୁଛି ସମସ୍ତଙ୍କୁ ଭଲ ଭାବରେ ଦେଖାଯାଉଥିବ। ଗୁଣଫଳ ସ୍ଥିର କର ଆଉ ଗୋଟିଏ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 2.5 ସେମି ହେଲେ ସେଇ ବର୍ଗଚିତ୍ରର ପରିସୀମା ଏବଂ କ୍ଷେତ୍ରଫଳ ସ୍ଥିର କର। ତାହେଲେ ଏଇଟା ନିର୍ଣ୍ଣୟ କରିକି ମୋତେ କମେଣ୍ଟ ବକ୍ସରେ ପଠାଇବ, ତ ଜାଣିବି ତୁମେମାନେ ସମସ୍ତେ ଠିକ୍ସେ ବୁଝିଛ, ଆଉ ମୋତେ ବି ଖୁସି ଲାଗିବ। ଆଉ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବ। ସମସ୍ତେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଭାଗଫଳ ବିଷୟରେ, ଦଶମିକ ସଂଖ୍ୟାମାନଙ୍କୁ ନେଇ କେମିତି ଆମେ ଭାଗଫଳ ସ୍ଥିର କରିବା ସେ ବିଷୟରେ ଆଲୋଚନା କରିବା।